ପ୍ରଥମ କଥା ହେଲା ଯେ ପ୍ରଥମେ ଆମେ ଯଦି ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା ଦରକାର, ଆମର କଳା, ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ଜାଣିବା ଦରକାର। ଯଦି ଆମେ ଜାଣିବା, ତାହେଲେ ହିଁ ଜଣେ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ କରିପାରିବା। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମଧ୍ୟ ଲାଗୁଛି ଯେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହେଉଛି ଏବଂ ଯେଉଁଭଳି ଭାବରେ ଆମେ ବୁଲିକି ଦେଖୁଛୁ ଷ୍ଟଲ୍ସ ଏବଂ ପ୍ୟାଭିଲିୟନ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ଯେଉଁଭଳି ଭାବରେ ଦର୍ଶାଯାଇଛି, ସେ ମାଣବସାର କଥା ହଉ, ସେ ଜଗନ୍ନାଥ ସଂସ୍କୃତି କଥା ହଉ, ସେ ଓଡ଼ିଆ ପୁଅମାନଙ୍କର ବାଲିଯାତ୍ରା କଥା ହଉ, ଏ ସବୁକୁ ଅତି ସୁନ୍ଦର ଭାବରେ ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ା ହେଇଛି ଏବଂ ବର୍ତ୍ତମାନ ଯେଉଁମାନେ ଆମ ପ୍ରେଜେଣ୍ଟ ଜେନେରେସନ୍ ଅଛନ୍ତି, ସେମାନଙ୍କୁ ସେ ସୁନ୍ଦର କଥା ଗୁଡ଼ିକୁ ଜାଣିବା ପାଇଁ ଗୋଟେ ସୁଯୋଗ ମିଳିଛି। ବିଶେଷ କରି ଗ୍ଲୋବାଲି ଅଲ୍ ଓଭର ୱାର୍ଲଡରୁ ଯେଉଁ ଭାରତୀୟମାନେ ଆସିଛନ୍ତି ବର୍ତ୍ତମାନ, ସେମାନେ ଓଡ଼ିଶାକୁ ଜାଣିବା ପାଇଁ ଗୋଟେ ବହୁତ ବହୁତ ସୁନ୍ଦର ଯୋଜନା ପ୍ରସ୍ତୁତ ହେଇଛି। ତେଣୁ ମୋର ମତରେ ୟା ପରେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଦୃଷ୍ଟିକୋଣରେ ଲୋକମାନେ ଓଡ଼ିଶାକୁ ଦେଖୁଥିଲେ, ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣ ବଦଳିବ। ପ୍ରଥମ କଥା ହେଲା ଯେ ପ୍ରଥମେ ଆମେ ଯଦି ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା ଦରକାର, ଆମର କଳା, ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ଜାଣିବା ଦରକାର। ଯଦି ଆମେ ଜାଣିବା, ତାହେଲେ ହିଁ ଜଣେ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ କରିପାରିବା। ତେଣୁ ସେଇ ଇତିହାସକୁ ଜାଣିବା ପାଇଁ ବା ଆମର ଯେଉଁ ଧରୋହର, ଆମର ଯେଉଁ ପରମ୍ପରା ରହିଛି, ତାକୁ ଜାଣିବା ପାଇଁ ଏଇ ଯେଉଁ ସୁନ୍ଦର ଆୟୋଜନ ହେଇଛି, ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଆଗାମୀ ଦିନରେ 2036 ମସିହାରେ ଯେତେବେଳେ 100 ବର୍ଷ ପୂରିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ, ଯେଉଁ ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ରହିଛି। ବିକଶିତ ଓଡ଼ିଶାର ଅର୍ଥ ନୁହେଁ ଯେ କେବଳ ଆମେ କୋଠା ବାଡ଼ି, ବିଲ୍ଡିଂ ବା ରାସ୍ତା କରିବା। ବିକଶିତ ଓଡ଼ିଶାର ଅର୍ଥ ହେଉଛି ସବୁ ଦିଗରୁ ଆମେ ପରିପୂର୍ଣ୍ଣ ହେବା ବା ଆଗକୁ ଯିବା। ଏବଂ ପ୍ରକୃତ ପକ୍ଷେ 4.5 କୋଟି ଓଡ଼ିଆ ଯେତେବେଳେ ଗର୍ବରେ ହୃଦୟରୁ କହିବେ ଯେ ହଁ, ଆମେ ଓଡ଼ିଆ, ଆମେ ଗର୍ବିତ, ସେଇଦିନ ହିଁ ଆମେ ଜାଣିବା ଯେ ବିକଶିତ ଓଡ଼ିଶା ହେଇଛି। ତେଣୁ ସେଇ ଲକ୍ଷ୍ୟ ରଖି ଆମେ ଚାଲିଛୁ। ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ସେ ଲକ୍ଷ୍ୟ ଆମେ ହାସଲ କରିବୁ। ମୁଁ ତ ବିଭିନ୍ନ ଦେଶ ବୁଲି ଦେଖିଛି, ବାହାରେ ମଧ୍ୟ ଅନେକ ଦେଶରେ ରାମାୟଣର ଛାପ ରହିଛି ଏବଂ ବିଶେଷ କରି ମାଲେସିଆ ହଉ, ଇଣ୍ଡୋନେସିଆ ହଉ, ସେଠି ସେମାନେ ପୂଜା ମଧ୍ୟ କରନ୍ତି। ପ୍ରତ୍ୟେକ ଜାଗାରେ ସେଠି ରାମାୟଣର ପ୍ରତିକୃତି ରହିଛି, ସେମାନେ ପୂଜା କରୁଛନ୍ତି। ତେଣୁ ଏଇ ଯେଉଁ ସଂସ୍କୃତି ଆମର ଅଛି, ଏ ସଂସ୍କୃତି କେବଳ ଭାରତବର୍ଷର ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଏଇ ସଂସ୍କୃତି ଅଛି। ତେଣୁ ଆମେ ଗର୍ବ ଅନୁଭବ କରିବା କଥା ଯେ ଆମର ଭାରତୀୟ ସଂସ୍କୃତି ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ତାକୁ ଅନୁସରଣ କରୁଛନ୍ତି।
Nalanda Group of Institutions, empowering children since 2003.